ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଆରଡିସି ଅଫିସ ଘେରାଉ। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ କାର୍ଯ୍ୟକାରୀ ସଭାପତି ଡକ୍ଟର ଭଗବାନ, ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି କର୍ମୀ, ନେତା, ନେତ୍ରୀ, ମନ୍ତ୍ରୀ, ବିଧାୟକ ଏକ ଶୋଭାଯାତ୍ରାରେ ଆସି ଆରଡିସି ଅଫିସ ଆଗରେ ଓଡ଼ିଶା ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାରର ନାରାବାଜି ଦେଇ ଆରଡିସିଙ୍କୁ ଚାଷୀମାନଙ୍କ ସମସ୍ୟା ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ଡକ୍ଟର ଭଗବାନ ଗନ୍ତାୟତ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଭୃଗୁ ବକ୍ସିପାତ୍ର, ମଞ୍ଜୁଳା ସ୍ୱାଇଁ, ନଚିକେତା ସ୍ୱାଇଁ, ନିଗମାନନ୍ଦ ରାଉତ, ମନୋଜ କୁମାର ଦୋରା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଲତିକା ପ୍ରଧାନ, ସୁଭାଷ ଚନ୍ଦ୍ର ମହାରଣା, ମୁକୁନ୍ଦ ଗୌଡ଼, ମମତା ବିଷୋୟୀ, ଜାନକୀ ଦେବୀ, ଦୁର୍ଗା ମାଧବ ପଣ୍ଡା, ତୁମ୍ବନାଥ ପଣ୍ଡା, ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ବହୁ ବରିଷ୍ଠ ବିଜେଡି ନେତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆପଣଙ୍କର ଯେତିକି ଧାନ ଉତ୍ପାଦନ ହେଉଛି, ଆପଣ ତାର ଅଧା ରେଜିଷ୍ଟ୍ରେସନ କଲେ, ଯେତିକି ରେଜିଷ୍ଟ୍ରେସନ କଲେ ତାର ଅଧା ଟୋକେନ ଦେଲେ, ଯେତିକି ଟୋକେନ ଦେଲେ ତାର ଅଧା ପ୍ରୋକ୍ୟୁରମେଣ୍ଟ କଲେ। How did you achieve 85% target? You have fixed the target. Now you are saying that ଆମେ 85% କରିଦେଲୁ। ଟୋଟାଲି ଆଉ ସବୁଠୁ ବଡ଼ ପ୍ରୋବ୍ଲେମ, ଆପଣଙ୍କର କୋଉଠି ମଣ୍ଡି ନାହିଁ। ଆପଣ ରଖିଛନ୍ତି paddy procurement centre. Paddy procurement centre address ହେଉଛି ମିଲରର ମିଲ୍। କୌଣସି ପିପିସିରେ କାମ ହଉନାହିଁ। ପୁରା ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଚାଷୀ ବହୁଛି, ଅଖାର ଖର୍ଚ୍ଚ ଚାଷୀ ଦବ, ସୁତୁଲିର ଖର୍ଚ୍ଚ ଚାଷୀ ଦବ, ମଣ୍ଡିର ବ୍ୟବସ୍ଥା ଆପଣ କରି।